ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି ଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣାଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ଆଜି ହେଉଛି ପବିତ୍ର ଗୁରୁବାର। ଖାସ କରି ବାବାଙ୍କର ବାର ହେଉଛି ଗୁରୁବାର। ଆଉ ବହୁତ ସୁନ୍ଦରରେ ବାବାଙ୍କୁ ପୂଜା ଅର୍ଚ୍ଚନା ନିତ୍ୟାବିଧି ବାବାଙ୍କର ସବୁ କିଛି ସରିଯାଇଛି। ଆଉ ଗୋଲାପ ଫୁଲ ବାବାଙ୍କୁ ତ ବହୁତ, ବାବାଙ୍କର ବହୁତ ଖୁସି ଗୋଲାପ ଫୁଲରେ। ଆଉ ବାବାଙ୍କର ଫେଭରେଟ୍ ଫୁଲ ହେଉଛି ଗୋଲାପ ଫୁଲ। ଆଉ ଏମିତି ଦେଖୁଥିବେ, ପ୍ରତ୍ୟେକ ଦିନ ଗୁରୁବାର ଦିନ ଯଦି ପାଖ ପାଖରେ ଯଦି ଶିରିଡି ସାଇବାବାଙ୍କର ମନ୍ଦିର ଥାଏ, ବାବାଙ୍କ ପାଖକୁ ଦର୍ଶନ କରନ୍ତୁ। ଆଉ ଗୋଟିଏ ଛୋଟିଆ ହଉ ଗୋଲାପ ଫୁଲଟେ ନେଇକିରି ଯାଆନ୍ତୁ, କିଛି ଦୁଃଖ ଜଣେଇ ଦିଅନ୍ତୁ, ଦେଖିବେ ସବୁ ଦୁଃଖ ଦୂର କରିଦେବେ, ସୁଖ ହିଁ ସାଉଁଟିକିରି ଆଣିବେ। ଭଗବାନଙ୍କ ଉପରେ ଯଦି ଆମର ଭରସା ଅଛି, ବିଶ୍ୱାସ ଅଛି, ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି। ଆଉ ଦେଖିବେ, ଭାଗ୍ୟରେ ତ ଯାହା ଅଛି ତାହା ତ ଆମେ ନିଶ୍ଚୟ ଭୋଗିବାକୁ ପଡ଼ିବ, କିନ୍ତୁ ତାହାର ପ୍ରତିକାର ଅଛି। ପ୍ରତିକାର ଯଦି ଅଛି, ଭଗବାନ ଉପରେ ଯଦି ଆମେ ଭରସା କରିବା, ବିଶ୍ୱାସ କରିବା, ଭଗବାନଙ୍କର ମନ୍ଦିରକୁ ଟିକେ ଯିବା ଆଉ ଅନ୍ୟର ମନ୍ଦ ଅମଙ୍ଗଳ ଚିନ୍ତା କରିବାନି, ଆଉ ନିଜର ସମସ୍ତଙ୍କର ମଙ୍ଗଳ ହିଁ ଚିନ୍ତା କରିବା, ସମସ୍ତଙ୍କର ଭଲ ଚିନ୍ତା କରିବା, ସମସ୍ତଙ୍କୁ ମଣିଷକୁ ସାହାଯ୍ୟ କରିବା। ଏମିତି ଯଦି ଆପଣମାନେ କରିବେ, ଭଗବାନଙ୍କ ଉପରେ ଯଦି ଭରସା କରିବେ, ବିଶ୍ୱାସ କରିବେ, ଦେଖିବେ କୌଣସି ପ୍ରକାର ଅସୁବିଧା ହେବନି। ଅସୁବିଧା ଯଦି ଆଏ ବି, ସିଏ କେମିତି କେଉଁ ବାଟରେ ଚାଲିଯିବ, ଆପଣମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଆଉ ଦେଖୁଥିବେ, ଇଏ ମୁଁ ସବୁଦିନେ କୁହେ, ଆଜି ମଧ୍ୟ କହୁଛି। ଆଉ ଭଗବାନ ଉପରେ ଯଦି ଭରସା ଯାହାର ବିଶ୍ୱାସ ଅଛି, ଦେଖୁଥିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଦେଖିଲେ, ସକାଳ ପୂଜା ମାନେ ମର୍ଣ୍ଣିଂରେ ଯାହା କିଛି ପୂଜା ହୁଏ, ମୁଁ ଆପଣମାନଙ୍କୁ କହିଦିଏ। ଆଉ ପ୍ରଥମେ ମୁଁ କଳସ ପୂଜା, ଅଗ୍ର ପୂଜା, ଗଜାନନଙ୍କର ପ୍ରଥମେ କଳସ ପୂଜା କରେ। ଆଉ ଦେଖୁଥିବେ, ଇଏ ହେଉଛି ମାଟି କଳସ। ମାଟି କଳସକୁ ମୁଁ ଚନ୍ଦନ, ସିନ୍ଦୁର, ହଳଦୀ, ହଳଦୀ ହେଉଛି ଅଗ୍ରପୂଜ୍ୟଙ୍କର। ଦେଖୁଥିବେ, ହଳଦୀରୁ ତାଙ୍କେ ସୃଷ୍ଟି ହୋଇଥିଲେ। ଆଉ ସେମିତି ହଳଦୀକୁ ତାଙ୍କେ ବହୁତ ଭଲ ପାଆନ୍ତି, ସେଥିଯୋଗୁଁ ପ୍ରଥମେ ମୁଁ ହଳଦୀକୁ କଳସରେ ଲଗେଇଛି, ଦେଖୁଥିବେ। ତାପରେ ଚନ୍ଦନ ସିନ୍ଦୁର ଦେଇକରି ଆମ୍ବ ଡାଳ ନିହାତି ଭାବରେ ଦେବେ। ଆଉ ଅଗ୍ରପୂଜ୍ୟ ଗଜାନନଙ୍କର ହେଉଛି ମନ୍ଦାର ଫୁଲ, ମନ୍ଦାର, ଲାଲ ମନ୍ଦାର ତାଙ୍କୁ ଖୁସି, ଲାଲ ମନ୍ଦାର ଗୋଟେ ନିହାତି ଭାବରେ ଦେବେ। ଆଉ ଏମିତି କରିକି ପ୍ରଥମେ କଳସ ପୂଜାଟାକୁ ଆରମ୍ଭ କରିବେ। ତାପରେ ଦେଖିବେ ବାବାଙ୍କର। ଆଉ ବାବାଙ୍କର ଯଦି ଓଷା ବ୍ରତ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ କରନ୍ତୁ ଆଉ ବହୁତ ଭଲ ହେବ। 5 ପାଳି, 6 ପାଳି, 9 ପାଳି, ତ ଏମିତି 11 ପାଳି ପ୍ରତ୍ୟେକ ଅଛି। ଯଦି ମାନସିକ କରି ବ୍ରତ କରନ୍ତି, ନିହାତି ଭାବରେ ପୂର୍ଣ୍ଣ ହୁଏ, ଇଏ ହେଉଛି ସତ୍ୟ। ଆଉ ମୁଁ ମଧ୍ୟ ବାବାଙ୍କ ପାଖରେ ମାନସିକ କରି ଯେଉଁଥର ବ୍ରତ କରିଥିଲି, ଶିରିଡ଼ି ଯିବା ପାଇଁ ମୁଁ ମାନସିକ କରିଥିଲି, ନିଶ୍ଚୟ ଶିରିଡ଼ି ଯାଇଥିଲି ଆଉ ବାବାଙ୍କୁ ଦର୍ଶନ କରିକିରି ଆସିଲି। ଆଉ ବାବାଙ୍କ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି, ସେଥିଯୋଗୁଁ ମୁଁ ବହୁତ ଖୁସିରେ ଅଛି ବାବାଙ୍କର ଆଶୀର୍ବାଦରୁ। ଆଉ ବାବା ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଉ ଦେଖୁଥିବେ, ସବକା ମାଲିକ ଏକ ହେ, କିନ୍ତୁ ବାବା ଯେଉଁ କଥାଟା କହିଥିଲେ ସେଇଟା ନିହାତି ସୁନିଶ୍ଚିତ, ସେଇ ସତ କଥା, ସେଇ ସତ୍ୟ ଘଟଣା। ଆଉ ବାବାଙ୍କ ଉପରେ ଏମିତି ଭରସା ଯଦି ଅଛି, ବିଶ୍ୱାସ ଯଦି ଅଛି, କୌଣସି ପ୍ରକାର ଅଘଟଣ ବି ଘଟିବନି। ଆଉ ଏମିତି ଯଦି ଦେଖୁଥିବେ, ଆମେ ଶୁକ୍ରବାର ଉପବାସ ଯେଉଁ ସନ୍ତୋଷୀ ଉପବାସ ଯେଉଁ ସ୍ତ୍ରୀମାନେ କରନ୍ତି, ସେ ନିହାତି ଭାବରେ ଜାଣିପାରିଥିବେ, ଖଟା ଖାଇଦେଲେ ଯେମିତି ବିଫଳ ହୁଏ। ଯିଏ ବାବାଙ୍କୁ ଯିଏ ମାନେ, ଯିଏ ବିଶ୍ୱାସ କରେ, ବାବାଙ୍କର ବ୍ରତ ଯିଏ କରେ, ଆଉ ମିଛ ଯିଏ କହିଦିଏ, ତା ବ୍ରତ କିଛି ଫଳ ମିଳେ ନାହିଁ। ଆଉ ଅନ୍ୟର ଚର୍ଚ୍ଚା ମାନେ ଅମଙ୍ଗଳ ଯିଏ ଚିନ୍ତା କରେ, ତାର ବି କିଛି ଫଳ ତାର ମିଳେ ନାହିଁ। ନିଷ୍ଠାର ସହିତ ଯଦି ଆପଣମାନେ ବ୍ରତ କରିବେ, ନିହାତି ଭାବରେ ଫଳ ପାଇପାରିବେ। ଦେଖିଲେ, ବାବାଙ୍କ ଉପରେ ଏମିତି ବିଶ୍ୱାସ ରଖ, ଭରସା ରଖ, ଆଗକୁ ଚାଲ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।